ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 1, ମାନେ ମାସ ଆଜିଠୁ ଆରମ୍ଭ ହେଇଗଲା। ଆଉ ମାସ ଆରମ୍ଭ ହଉ କେତେ ଗୁଡ଼ିଏ ପୁରା ନୂଆ ନିୟମ ବି କେତେ ଗୁଡ଼ିଏ ଲାଗୁ ହେଇଗଲା, କେତେ ଗୁଡ଼ିଏ ଲାଗୁ ବି ହେଇସାରିଲାଣି। ସେଥିମଧ୍ୟରୁ ଆମର ମୁଖ୍ୟ ଯେଉଁଟା 5ଟା ଯେଉଁ ନିୟମ କ'ଣ କ'ଣ ସବୁ ଆଜିଠୁ ଲାଗୁ ହେଲା, ସେଟା ନିହାତି ଜାଣିବା ଜରୁରୀ, କାହିଁକିନା ସେଗୁଡ଼ା ଆମମାନଙ୍କ ପକେଟ୍ ଉପରକୁ ନିଶ୍ଚିତ ଭାରି ପଡ଼ିବ। ତେଣୁ ସେଗୁଡ଼ା ଟିକେ ତା ବିଷୟରେ ଚାଲନ୍ତୁ ଟିକେ ଆଲୋଚନା କରିବା। ତ ପ୍ରଥମ ଜିନିଷଟି ହେଉଛି, ଆଜି ସକାଳୁ ସକାଳୁ ବଦଳିଗଲା ରେଟ୍। କେଉଁଟା LPG ଦର ବଢ଼ି ସାରିଲାଣି। କେଉଁଟା ନା କମର୍ସିଆଲ ସିଲିଣ୍ଡର, ବର୍ତ୍ତମାନ ଯେଉଁଟା ଆମର ବାଣିଜ୍ୟିକ ଯେଉଁ ସିଲିଣ୍ଡର ଯେଉଁଟା ଅଛି, ସେଇଟା ତାର ରେଟ୍ ବଢ଼ି ସାରିଲାଣି। ତାର ପାଖାପାଖି ବର୍ତ୍ତମାନ ଯେଉଁଟା ଦିଲ୍ଲୀ NCRରେ 3120 22 ଏଇଭଳିଆ ଧରନ୍ତୁ, ପାଖାପାଖି 3200। ଆଉ କଲିକତାରେ ସେଇଟା ହେଉଛି ଯେଉଁଟା ୱେଷ୍ଟବେଙ୍ଗଲରେ 3250, 255 ଏଇ ଭିତରେ। ମାନେ ଆଜି ସକାଳୁ ଏଥିରେ ଦିଲ୍ଲୀ NCRରେ ବଢ଼ିଛି 40 ନା 45 ଟଙ୍କା, ଆଉ କଲିକତାରେ ବି ବଢ଼ିଛି ସେଇ 50-55 ଟଙ୍କା ଭିତରେ। ତାମାନେ LPG ଯେଉଁ ସିଲିଣ୍ଡର, ବର୍ତ୍ତମାନ ଯେଉଁ କମର୍ସିଆଲ ସିଲିଣ୍ଡର ଆପଣମାନଙ୍କର ସେଟା ବଢ଼ି ସାରିଲାଣି, ଯେଉଁଟାକି ଯେଉଁମାନେ କମର୍ସିଆଲ ପର୍ପଜରେ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଏଇଟା ମହଙ୍ଗା। ଏଇଟା ତ ଆଗରୁ ବଢ଼ୁଥିଲା ପ୍ରତ୍ୟେକ ମାସରେ। ଏଇଟା ମାନେ ପ୍ରତ୍ୟେକ ତୈଳ କମ୍ପାନୀ କ'ଣ କରନ୍ତି, ଯେଉଁ ମାସର 1 ତାରିଖ ଦିନଟା ଏଇଟା ବଢ଼ାନ୍ତି, ଯେଉଁଟା LPG gas ତାର ରେଟ୍ଟାକୁ ପରିବର୍ତ୍ତନ କରାନ୍ତି। କମେଇବାର ତ ନାହିଁ, ନିଶ୍ଚିତ ବଢ଼ିବ, କାରଣ ଏବେ ତ ଯେଉଁ ଯୁଦ୍ଧ ଚାଲିଛି, ଯେଉଁ ଇରାନ ଆଉ ଆମେରିକା ମଧ୍ୟ ଯେଉଁ ଯୁଦ୍ଧ ଯେଉଁ ଚାଲିଛି, ତା ପାଇଁ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ତ ବନ୍ଦ ଅଛି, ସେପଟେ ତ ତୈଳ ମାନେ ଯେଉଁ ତେଲ ତ ଜାହାଜ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। ସେଥିପାଇଁ ଏଇଟା ବଢ଼ୁଛି, ଆଗକୁ ମଧ୍ୟ ବଢ଼ିବ। ଇଏ ଆଉ କମିବାର ନାହିଁ ବର୍ତ୍ତମାନ, ମାନେ ନିକଟ ଭବିଷ୍ୟତରେ ଆଉ କମିବାର ନାହିଁ। କିନ୍ତୁ ୟା ଭିତରେ ବି ଆଉ ଗୋଟେ ଖବର ଆସୁଛି, ଯେଉଁଟାକି ଛୋଟ ସିଲିଣ୍ଡର, ଯେଉଁଟା 5 କେଜିଆ ସିଲିଣ୍ଡର ଯେଉଁଟା ଥିଲା, ସେଇଟା ମଧ୍ୟ ବଢ଼ିଛି। ବଢ଼ିକି ପାଖାପାଖି 820 50 ଏମିତି କ'ଣ ହେଇଛି, ତା ରେଟ୍ ବି ହେଇଯାଇଛି। ଆଉ ଯେଉଁଟା ଆମର ସବୁଠୁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ହେଉଛି, ଯେଉଁଟା ଆମର ଘରୋଇ ଗ୍ୟାସ୍ ସିଲିଣ୍ଡର, ମାନେ ଯେଉଁଟା ଡୋମେଷ୍ଟିକ୍ LPG, ସେଗୁଡ଼ା ତାର ସିଲିଣ୍ଡର ତା ରେଟ୍ ବଢ଼ିନି, ତା ରେଟ୍ଟା ଅପରିବର୍ତ୍ତିତ ରହିଛି। ଯେଉଁଟାକୁ ଆମେ ସେ 910 20 ଏଇ ଭିତରେ ଯେଉଁଟା ଆମେ କିଣୁଥିଲେ, ସେଇଟା ସେଇ ରେଟ୍ ବି ବର୍ତ୍ତମାନ ବି ଅଛି, ତା ରେଟ୍ କିଛି ଏବେ ବଢ଼ିନି। କିନ୍ତୁ ଯେଉଁଟା ଆମର କମର୍ସିଆଲ ଆଉ ଯେଉଁ ଛୋଟ ସିଲିଣ୍ଡର ଥିଲା, ଯେଉଁ ଗ୍ୟାସ୍, ତା ରେଟ୍ ବଢ଼ିଯାଇଛି। ତ ଯେଉଁଟା କମର୍ସିଆଲରେ ଯେଉଁ ରେଟ୍ଟା ବଢ଼ିଲା, କମର୍ସିଆଲ ରେଟ୍ଟା ବଢ଼ିଲା ପରେ କ'ଣ ହେବ ନା, ଯେଉଁଟା ଆମର ଯେଉଁଟା ହୋଟେଲ ଢାବା ହୁଅନ୍ତୁ ବା ଛୋଟ ଛୋଟ ଯେଉଁ ଦୋକାନ ମାନେ ଯେଉଁ ରାସ୍ତା ଯେଉଁ ବଡ଼ ବଡ଼ ସବୁ ହୋଟେଲ ଢାବା, ଏମାନଙ୍କର ସବୁ ରେଟ୍ ବଢ଼ିଯିବ ଖାଇବା। ତାହେଲେ ହୋଟେଲ, କ୍ୟାଫେ, ରେଷ୍ଟୁରାଣ୍ଟ ଯେତେବେଳେ ଆମେ ଯିବା ଖାଇବା ପାଇଁ, ଯେଉଁମାନେ ବି ଯିବେ ବା ତାର ଯେଉଁ ବିଲିଂଟା ନିଶ୍ଚିତ ଭାବରେ ବଢ଼ିବ, କାରଣ ଏପଟେ ଯଦି ରେଟ୍ ତାଙ୍କର ଗ୍ୟାସ୍ଟା ବଢ଼ିବ, ତାଙ୍କର ସେଇଟା ବଢ଼ିବ। ତେଣୁ ଆମକୁ ସେଟାକୁ ଅଧିକା ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ମାନେ ସାଧାରଣ ଲୋକ ଯେଉଁମାନେ ସବୁ ବାହାରେ ହୋଟେଲ ଆଉ ଢାବା ଉପରେ ଡିପେଣ୍ଡ କରନ୍ତି ଖାଇବା ପାଇଁ, ତାଙ୍କ ପକେଟ୍ ଉପରେ ନିଶ୍ଚିତ ଏଟା ଭାରି ପଡ଼ିବ। ତାପରେ ଆଉ ଗୋଟେ ଏଇଠି ସମସ୍ୟା ରହିଲା କ'ଣ, ଯେଉଁଟା ଛୋଟ ସିଲିଣ୍ଡର, ଯେଉଁଟା 5 କେଜିଆ ସିଲିଣ୍ଡରରେ କ'ଣ ହେଇଛି ନା, ସେଥିରେ ବି ତା ରେଟ୍ଟା ବଢ଼ିଛି। 5 କିଲୋ ସିଲିଣ୍ଡର କେଉଁମାନେ ୟୁଜ୍ ବ୍ୟବହାର କରନ୍ତି? ପ୍ରାୟତଃ ଯେଉଁମାନଙ୍କର ମାନେ ବାହାରୁ, ଓଡ଼ିଶା ବାହାରୁ ଆସନ୍ତି ବା ମାନେ ଯେଉଁଟା ଆସିକି କାମ କରୁଛନ୍ତି, ଦିନ ମଜୁରିଆ କାମ ହୁଅନ୍ତୁ ବା ଆମର ଯେଉଁ ଛାତ୍ରଛାତ୍ରୀମାନେ ଆସି ଘର ଦ୍ୱାର ଛାଡ଼ି ଆସି ଯେଉଁ ହଷ୍ଟେଲ ମେସ୍ କରି ଯେଉଁ ରହୁଛନ୍ତି, ସେମାନେ କ'ଣ କରନ୍ତି? ଆଉ ପରମାନେଣ୍ଟ ସିଲିଣ୍ଡର ତ ଆଣିପାରନ୍ତିନି, ଏଇ ଯେଉଁ ଛୋଟ 5 କେଜି ସିଲିଣ୍ଡର ବ୍ୟବହାର କରନ୍ତି। ଯାହାଦ୍ୱାରା କ'ଣ ହୁଏ, ଏଇ ଯେଉଁ ରେଟ୍ଟା ବଢ଼ିଗଲା, ନିଶ୍ଚିତ ତାଙ୍କ ଉପରେ ଟିକେ ନିଶ୍ଚିତ ଏଇଟା ପ୍ରଭାବ ପକାଇବ। ହୁଏତ ଏଇଟା ନ ବଢ଼େଇଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ତ ବର୍ତ୍ତମାନ ବନ୍ଦ ଅଛି, ଆସିପାରୁନି, ସେଥିପାଇଁ ସମସ୍ୟା ଲାଗି ରହିଛି, ତେଣୁ ଏଇଟା ବଢ଼ିଛି। ଆଚ୍ଛା, ଆଉ ଗୋଟେ ୟା ଭିତରେ କିନ୍ତୁ ଯାହା ହଉ ସରକାର ଏତିକି ଗୋଟେ କରିଛନ୍ତି ତୈଳ କମ୍ପାନୀ ମାନେ ଯେ ଯେଉଁଟା ଡୋମେଷ୍ଟିକ୍ ସିଲିଣ୍ଡର ସେଟାକୁ ବଢ଼େଇ ନାହାନ୍ତି। ଏବେ ତ ନୂଆ ଗାଇଡ଼ଲାଇନ୍ ଆସିଗଲାଣି ଯେ ଯେଉଁଟା PNG, ମାନେ ଯେଉଁଟା ପାଇପ୍ ନ୍ୟାଚୁରାଲ୍ ଗ୍ୟାସ୍ ଥିବ, ଯାହାର ଥିବ, ତାକୁ ଆଉ ତ LPG ଆଉ ମିଳିବନି। ଯେମିତି ଯେଉଁ ସବୁ ଲାଇନ୍ରେ ଯାହାର ସବୁ କନେକ୍ସନ୍ ଦେଇଛନ୍ତି PNG, ସେମାନେ ଆଉ ମାନେ ଏଇ ଯେଉଁ LPG cylinder ପାଇବେନି, ଅଟୋମେଟିକ୍ କ୍ୟାନସଲ୍ ବି ହେଇଯିବ। କିନ୍ତୁ ଯାହା ବି ତା ତ ରେଟ୍ ବଢ଼ିନି, ଯାଉ ଧନ୍ୟବାଦ। ଇଏ ଗୋଟେ ହେଲା ଫାର୍ଷ୍ଟ ପଏଣ୍ଟ ଗଲା, LPG cylinder ବଢ଼ିଲା, ଯେଉଁଟା କମର୍ସିଆଲ ସିଲିଣ୍ଡର କହିଲି ଆଉ ଛୋଟ ସିଲିଣ୍ଡର। ବର୍ତ୍ତମାନ ସେକେଣ୍ଡ ପଏଣ୍ଟ ଆସିଲା, ଯେଉଁଟା ଆମର UPI payment ଉପରେ ମଧ୍ୟ ଗୋଟେ ନିୟମ ପରିବର୍ତ୍ତନ ହେଇଛି। UPIରେ କ'ଣ ହେଇଛି ଯେ UPIରେ ଯେଉଁଟା ଆପଣ ମାନେ ଦେଖିଥିବେ, ଆଗରୁ ଯେଉଁଟା ପେମେଣ୍ଟ କରୁଥିଲେ, ପେମେଣ୍ଟ କଲାବେଳେ ଯିଏ ମାନେ ରିସିଭର ଥିଲେ, ଆପଣ ଯେତେବେଳେ ନମ୍ବର ଟାଇପ୍ କରି ଗୁଗଲ୍ ପେ ହେଉ, ଫୋନ୍ପେ ବା ମାନେ ଯେକୌଣସି ଥାର୍ଡ଼ ପାର୍ଟିରେ ଆପଣ ଯେତେବେଳେ ତାଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରୁଥିଲେ, ସେତେବେଳେ କ'ଣ ହେଉଥିଲା, ପ୍ରାୟତଃ ଅରିଜିନାଲ ନାଁଟା ଦେଖାଏ, ବ୍ୟାଙ୍କିଂ ନାଁଟା, କିନ୍ତୁ ସେମାନେ ଗୋଟେ ଅନ୍ୟ ଗୋଟେ ନିକନେମ୍ ଦେଇଥାନ୍ତି। ଧରନ୍ତୁ ଜଣକ ନାଁ ରମେଶ ଚନ୍ଦ୍ର ପଟ୍ଟନାୟକ, ସେଇ ଜାଗାରେ ସେ ତାଙ୍କୁ କ'ଣ କରିଥାନ୍ତି, ରମେଶ ତାଙ୍କ ଡାକ ନାଁଟାକୁ ଗୋଟେ କ'ଣ ଗୋଟେ ଅଲଗା ଲେଖିଥାନ୍ତି, ଯେଉଁଟାକି ଆପଣମାନେ ଯିଏ ମାନେ ଆମେ ଯେତେବେଳେ ପଇସାଟା ପଠାଉ ସେଟା ଆମେ ଜାଣିପାରୁ। ଏବେ କିନ୍ତୁ କମ୍ପଲସରି ମାନେ ବ୍ୟାଙ୍କ ତରଫରୁ ସେଇଟା ହେଇଛି, ଯେଉଁ ନାଁଟା ଯେଉଁ UPIର ଯେଉଁ ପେମେଣ୍ଟ କଲାବେଳେ ସେ ତା ନାଁଟା ଏବେ କମ୍ପଲସରି ବ୍ୟାଙ୍କରେ, ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାଁଟା ଥିବ ସେଇ ନାଁଟା ହିଁ ରହିବ, ଶୋ କରିବ ଆପଣମାନଙ୍କୁ। ତେଣୁ ଏହାଦ୍ୱାରା ଯେଉଁ ଫ୍ରଡ଼୍ ହେଉଥିଲା, ଯେଉଁ ଠକାମି ହେଉଥିଲା, ସେଇଟା ନିଶ୍ଚିତ କିଛି ମାତ୍ରାରେ କମିଯିବ। ଭଲ ପଦକ୍ଷେପଟା ଏଇଟା। ଏଇଟା ବି ଆଗରୁ ଆରମ୍ଭ ହେଲାଣି, କିନ୍ତୁ ଏଇ ଯେଉଁ 1 ତାରିଖଠୁ ଆଜିଠୁ ଏଇଟା କଡ଼ାକଡ଼ି ନିୟମ ଲାଗୁ ହେଇଛି ବୋଲି ଯାହା ଖବର ଆସି ପହଞ୍ଚିଲାଣି।
ତ ଇଏ ତ ଗଲା ପ୍ରଥମ ହେଲା ଏଲପିଜି ସିଲିଣ୍ଡରର ରେଟ୍ ବଢ଼ିଲା କମର୍ସିଆଲର। ଦ୍ୱିତୀୟଟା ଆସିଗଲା ବର୍ତ୍ତମାନକୁ ଏଇଟା ଯେଉଁଟା ଆମର ୟୁପିଆଇର ପେମେଣ୍ଟ ଉପରେ ନାଁଟା ଆସିବ। ତାପରେ ଥାର୍ଡ଼ ପଏଣ୍ଟ ଆସୁଛି ଆମର ଯେଉଁଟା ଏଟିଏମ୍, ଯେଉଁଟା ବ୍ୟାଙ୍କିଙ୍ଗ ଉପରେ କିଛିଟା ବି ନିୟମ ପରିବର୍ତ୍ତନ ହେଇଛି। ଯେମିତିକି ଆମର ଯେଉଁଟା ମାନେ ଏଟିଏମ୍ରେ ଯେଉଁଟା ଆମେ ଯେଉଁଟା ୟୁଜ୍ କରୁଛେ, ଯେଉଁମାନେ ତା ତ ନର୍ମାଲି ତ ବର୍ଷକୁ ଥରେ ଚାର୍ଜେସ୍ ପଡ଼େ। ତାପରେ ଏଟିଏମ୍ରେ ଯେଉଁ ଲିମିଟେସନ୍, ଯେଉଁ ଆମାଉଣ୍ଟ ଟଙ୍କାଟା କେତେ ଉଠିବ କ'ଣ ନାହିଁ, ତା ଉପରେ ମଧ୍ୟ ପରିବର୍ତ୍ତନ ହେଇଛି। ସେଗୁଡ଼ା ଅବଶ୍ୟ ଯେଉଁଗୁଡ଼ା ଆମର ସବୁ ଅଲଗା ଅଲଗା ବ୍ୟାଙ୍କରେ ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ କଲେ ତାର ସବୁ ଅଲଗା ଅଲଗା ଲିମିଟ୍ ବି ରହିଛି। ସେଇଟା ଆପଣ ନିଜେ ହିଁ ଆପଣ ନିଜର ନିକଟସ୍ଥ ବ୍ୟାଙ୍କର ଯେଉଁ ଆପଣ ଶାଖା ଅଛି, ସେଠୁ ଜାଣିପାରିବେ ଯେ ପ୍ରକୃତରେ କେତେ ଟଙ୍କା କ'ଣ ହେଇଛି ତା ଲିମିଟ୍ ଉପରେ। ଏତେ କିନ୍ତୁ ଆଉ ଗୋଟେ ନୂଆ ଜିନିଷ ବି ହେଇଛି, ଯେଉଁଟାକି ଆପଣ ଯେତେବେଳେ ଡିପୋଜିଟ୍ କରୁଛନ୍ତି, ଧରନ୍ତୁ 20 ଟଙ୍କାରୁ କମ୍ ଯେଉଁ ଟଙ୍କା, କଏନ୍ କଥା ନୁହଁ, କେବଳ ନୋଟ୍ କଥା କହୁଛି, ସେ 20 ଟଙ୍କା କମ୍ ଯେତେବେଳେ ଆପଣ ଡିପୋଜିଟ୍, 20 ଟଙ୍କା ବା 10 ଟଙ୍କା ଏଇସବୁ ଯଦି ଆପଣ କେତେ 10,000 ଟଙ୍କା ଭଳି ଯେଉଁ ଲିମିଟ୍ ବୋଧ ଅଛି, ସେତେବେଳେ ଆପଣ ଡିପୋଜିଟ୍ କରିବେ, ସେ ଗୋଟିଏ ମାସରେ କେବଳ ମାତ୍ର ମ୍ୟାକ୍ସିମମ୍ 10,000 ଟଙ୍କା ଡିପୋଜିଟ୍ କରିବେ। ଯଦି ଅଧିକ ତାଠୁ ତାକୁ କରିପାରିବେ ନାହିଁ ବ୍ୟାଙ୍କରେ। ସେମିତି କଏନ୍ ମଧ୍ୟ, କଏନ୍ ଯଦି ଡିପୋଜିଟ୍ କରୁଛନ୍ତି ତାହେଲେ 5,000 ଟଙ୍କା ଭଳିଆ ଡିପୋଜିଟ୍ କରିପାରିବେ, ତାଠୁ ଅଧିକ କରିପାରିବେ ନାହିଁ ବ୍ୟାଙ୍କରେ। ଯଦି ସେଇ ମାସରେ ଅଧିକ କରନ୍ତି, ଡିପୋଜିଟ୍ କରନ୍ତି, ତାହେଲେ ଆପଣଙ୍କୁ 2% ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ତାମାନେ ଆପଣ ଯଦି ସେ କଏନ୍ ବା ହଉ ବା ଇଏ ହଉ, ଯଦି ନୋଟ୍ ଯଦି ଆପଣ 5 10,000 ଟଙ୍କାରୁ ଛୋଟ, 20 ଟଙ୍କାରୁ କମ୍ ଯଦି ଅଧିକ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2% ଏକ୍ସଟ୍ରା ଚାର୍ଜେସ୍ ଲାଗିବ। କିମ୍ବା ଯଦି କଏନ୍ ବି ଯଦି 5,000 ଟଙ୍କାରୁ ଅଧିକ ଡିପୋଜିଟ୍ କରୁଛନ୍ତି ବ୍ୟାଙ୍କରେ, ତାହେଲେ ତା ପାଇଁ ବି ସେ 2% ଟ୍ୟାକ୍ସ ଲାଗିବ। ତେଣୁ ସେଇଟା ବି ସେଥିପାଇଁ ଆପଣ ଟିକେ ନଜର ରଖିଥିବେ ଟିକେ। ଅବଶ୍ୟ ଛୋଟ ଏତେ ଆମାଉଣ୍ଟ ତ ପ୍ରାୟତଃ କେହି କରୁନାହାନ୍ତି ଆଜିକାଲି, କିନ୍ତୁ ତଥାପି ଏଇଟା ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଠିକ୍ ଅଛି। ତାପରେ ତୃତୀୟରେ ଆସୁଛି, ଫାର୍ଷ୍ଟ ହେଲା, ତୃତୀୟରେ ଆସୁଛି ଏଇ ଯେଉଁ ବ୍ୟାଙ୍କିଂର ଯେଉଁ ନିୟମ ଗୁଡ଼ା କ'ଣ ଆକ୍ଚୁଆଲି ସମସ୍ତଙ୍କର ଅଲଗା ଅଲଗା ନିୟମ। ସବୁ ବ୍ୟାଙ୍କର ଗୋଟେ ମାନେ ଯଦି ଗୋଟେ ଗାଇଡ଼ଲାଇନ୍ ଭିତରେ ଚାଲୁନି। ଏଇ ଯେଉଁ ଡିପୋଜିଟ୍ ହଉ ବା ୱିଡ୍ରାଲ୍ ଆମାଉଣ୍ଟ ବି ହଉ, ଏଗୁଡ଼ା ସବୁ ପ୍ରତ୍ୟେକ ବ୍ୟାଙ୍କରେ ସବୁ ଅଲଗା ଅଲଗା ନିୟମ ରହିଛି। ତେଣୁ ଆପଣଙ୍କର ଯେଉଁ ବ୍ୟାଙ୍କ ରହୁଛି, ସେ ଅନୁସାରେ ଆପଣ ସେ ବ୍ୟାଙ୍କରେ ଯାଇକି ଚେକ୍ କରି ଆପଣ ଜାଣିପାରିବେ। ତାପରେ ଆଉ ଗୋଟେ ଖବର ଆସି ପହଞ୍ଚୁଛି, ଗୋଟେ ସୋଲାର ପ୍ୟାନେଲ୍। ସୋଲାର ପ୍ୟାନେଲ୍ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ତାଙ୍କର ସରକାରଙ୍କ ସହିତ, ମାନେ ସରକାର କହିବା କଥା ଯେଉଁଟା ଭଲ କ୍ୱାଲିଟିର ବ୍ୟବହାର କରନ୍ତୁ ସୋଲାର ମାନେ ପ୍ୟାନେଲଟା ହଉ ବା ତାର ଯେଉଁ ଆସେସରି ସବୁ ରହିଛି, ସେଗୁଡ଼ା କଲେ ତାପରେ ସବସିଡ଼ି ଦିଆଯାଏ। ଗଭର୍ଣ୍ଣମେଣ୍ଟ ତାପରେ ସବସିଡ଼ି ଦିଅନ୍ତି। ତେଣୁ ଯଦି ସେଇଟା ବହୁତ କମ୍ ଦିନରେ ଖରାପ ହେଇଯିବ ବା ଯଦି ପ୍ରୋବ୍ଲେମଟା ଉଭୟ ସରକାରଙ୍କୁ ଇଏ ପ୍ରୋବ୍ଲେମ୍ ହେବ, ଯିଏ ଲଗେଇଥାନ୍ତି, ଯିଏ ବି ବ୍ୟବହାର କରେ ତାଙ୍କୁ ମଧ୍ୟ ଅସୁବିଧା ହୁଏ। ତେଣୁ ସେଥିପାଇଁ ସରକାର କହିବା କଥା ଏଠି ଯେ ଆପଣ ସରକାରଙ୍କ ଦ୍ୱାରା ଯେଉଁ ଅନୁମୋଦିତ ଯେଉଁ ସବୁ ସଂସ୍ଥା ଗୁଡ଼ିକ ଅଛି ବା ଯେଉଁ କମ୍ପାନୀ ଅଛି, ତାଙ୍କଠାରୁ ଆପଣ ଭଲ କ୍ୱାଲିଟିର ସେ ସୌର ପ୍ୟାନେଲ୍ ଆଉ ସେ ସୋଲାର ଯେଉଁ ଆସେସରିଜ୍ ଆଣିକି ଲଗାଇବେ। ତା ଦ୍ୱାରା ଏହାଦ୍ୱାରା କ'ଣ ହେବ? ଆପଣଙ୍କ ନିଶ୍ଚିତ ଭାବେ ଆପଣଙ୍କ ଉପରେ ପକେଟ୍ ଉପରେ ଭାରି ପଡ଼ିବ, କାରଣ ଯେହେତୁ ବ୍ରାଣ୍ଡେଡ଼ ଆଉ ଭଲ କମ୍ପାନୀ ଯେତେବେଳେ ସୋଲାର ପ୍ୟାନେଲ୍ ଏସବୁ ଲଗାଇବେ, ନିଶ୍ଚିତ ଭାବେ ଆପଣଙ୍କ ଉପରେ ତାର ଟିକେ ପ୍ରଭାବ ରହିବ। କିନ୍ତୁ ତାପରେ ସବସିଡ଼ି ଅଛି, ଗଭର୍ଣ୍ଣମେଣ୍ଟ ତାପରେ ସବସିଡ଼ି ଦେଉଛନ୍ତି, କାରଣ ଯେଉଁ ଆଜିକାଲି ଯେଉଁ ଏନର୍ଜିର ଯେଉଁ ମାନେ ସମସ୍ୟା ରହୁଛି, ସେଥିପାଇଁ ସରକାର ବି ପ୍ରୋତ୍ସାହନ ଦେଉଛନ୍ତି ଯେ ଆପଣମାନେ ସୋଲାରଟାକୁ ତାକୁ ବ୍ୟବହାର କରନ୍ତୁ। ଯେମିତି ଆମର ବାଇକ୍ ମାନେ ପେଟ୍ରୋଲ ଆଉ ଡିଜେଲକୁ ବଞ୍ଚାଇବା ପାଇଁ ହେଲେ, ଡିଜେଲ ତ ନୁହଁ, ପେଟ୍ରୋଲ କଥା, ବାଇକ୍ରେ ପେଟ୍ରୋଲକୁ ବଞ୍ଚାଇବାକୁ ହେଲେ ଆପଣ କ'ଣ ସରକାର କୁହନ୍ତି, ଇଭି ବାଇକ୍ ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ତାକୁ ୟୁଜ୍ କରନ୍ତୁ। ତାପରେ ମଧ୍ୟ ବି ସରକାର ସବସିଡ଼ି ବି ଦେଉଛନ୍ତି। ତେଣୁ ଠିକ୍ ସେହିପରି ସୋଲାରଟାକୁ ବ୍ୟବହାର କରିବା ପାଇଁ ସରକାର ଏଇଟା ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଏଇଟା ନିଶ୍ଚିତ ବ୍ୟବହାର କଲେ କ'ଣ ହେବ? ଯଦି ବ୍ରାଣ୍ଡେଡ଼, ଯେହେତୁ ଆମର ଆଗରୁ କ'ଣ ହେଉଥିଲା, ଯିଏ ଯେଉଁଠୁ ସବୁ ଆଣିକି ଲଗାଉଥିଲେ ଟିକେ କମ୍ କ୍ୱାଲିଟିର, ରେଟ୍ ଯେଉଁଟା କମ୍ ଥାଏ, କ୍ୱାଲିଟି ତ ନୁହଁ କହିପାରିବେନି, ମାନେ କମ୍ ରେଟ୍ରେ। କିନ୍ତୁ ଏବେ ସରକାରଙ୍କ ଗାଇଡ଼ଲାଇନ୍ ଆସୁଛି ନାଇଁ, ତାଙ୍କର ସରକାରଙ୍କ ସହିତ ଅନୁବନ୍ଧିତ ଯେଉଁମାନେ ସବୁ ମାନେ ଅଛନ୍ତି, ଯିଏ ତାଙ୍କ ସହିତ ମାନେ ସେ ଗ୍ରୁପ୍ରେ ଅଛନ୍ତି, ସେଇ ତାଙ୍କଠାରୁ ହିଁ କିଣିବାକୁ ପଡ଼ିବ। ତେଣୁ ନିଶ୍ଚିତ ଏଇଟା ଅଧିକା ରହିବ, ଏଥିରେ କିଛି ଭାବିବାର ନାହିଁ। ତାପରେ ଆସିଗଲା ସୀମାନ୍ତରେ ମଧ୍ୟ କେତେଟା ଯେଉଁ ଟ୍ୟାକ୍ସ, ଯେଉଁଟା ଆମର ଇମ୍ପୋର୍ଟ ଏକ୍ସପୋର୍ଟ, ଏଇ ଯେଉଁ ଟ୍ୟାକ୍ସ ଉପରେ, ତା ଉପରେ ନେଇ କିଛି ପରିବର୍ତ୍ତନ ବି ହେଇଛି। ତାପରେ ଆସୁଛି ତ ସରକାର ଯେଉଁଟା ନିୟମ ଆଉ ଗୋଟେ କରିଛନ୍ତି, ଯେଉଁଟା ଆଧାର କାର୍ଡ଼ରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଲିଙ୍କ ରହିବା ବାଧ୍ୟତାମୂଳକ। କାହିଁକିନା ଯଦି ଆପଣ ଆଜି ପର୍ଯ୍ୟନ୍ତ ଆପଣଙ୍କର ଆଧାର ସହିତ ପ୍ୟାନ୍ର ଲିଙ୍କ ହୋଇନି, ତାମାନେ ଏଇଟା ଆପଣଙ୍କର ନିଶ୍ଚିତ ଆଗାମୀ ଦିନରେ ଏଇ ଭିତରେ ଆପଣଙ୍କର ବ୍ୟାଙ୍କିଂର ନିଶ୍ଚିତ ପ୍ରୋବ୍ଲେମ୍ ହେବ। କାହିଁକିନା ଆପଣ ଯେଉଁଟା ବ୍ୟାଙ୍କରେ ଡିପୋଜିଟ୍ ହେଉ ବା ଟଙ୍କା ୱିଡ୍ରାଲ୍ ହେଉ ବା ଯେଉଁ ଅନ୍ୟ ଯେଉଁ ଆପଣ ମ୍ୟୁଚୁଆଲ୍ ଫଣ୍ଡ କରୁଛନ୍ତି ବା ସେୟାର ମାର୍କେଟରେ ଟ୍ରେଡ଼ିଂ କରୁଛନ୍ତି, ଯାହା ବି ସବୁ କରୁଛନ୍ତି, ଯଦି ଆପଣଙ୍କର ଆଧାର ଆଉ ପ୍ୟାନ୍ ଯଦି ଲିଙ୍କ ନଥାଏ, ତାହେଲେ ନିଶ୍ଚିତ ଭାବେ ଆଉ ଆପଣଙ୍କର ପ୍ୟାନ୍ କାର୍ଡ଼ଟା ନିଷ୍କ୍ରିୟ ହେଇଯିବ, ମାନେ ଆଉ ପ୍ୟାନ୍ କାର୍ଡ଼ ଆପଣଙ୍କର କାମ କରିବନି। ତେଣୁ ୟା ସରକାର ବି ଅନେକ ଥର ୟା ଉପରେ ବି ଟାଇମ୍ ବି ଦେଲେ, ଗ୍ରେସ୍ ପିରିୟଡ଼ ବି ଦେଲେ। ଏବେ ଲାଷ୍ଟକୁ ଟ୍ୟାକ୍ସ ମାନେ ପେନାଲ୍ଟି ଡେଟ୍ ବି ଏବେ ଚାଲିଛି। ଏକ୍ସଟ୍ରା କିଛି ପେମେଣ୍ଟ ଦେଇକି 1000 ଟଙ୍କା ନା 2000 ଟଙ୍କା କ'ଣ ପଡ଼ୁଥିଲା, ତେଣୁ ତାର ବି ଡେଟ୍ ବି ପ୍ରାୟତଃ ପଳେଇଲାଣି। ତେଣୁ ଯଦି ଆପଣମାନେ ତାର ଆଜି ବି ଲିଙ୍କ କରିନାହାନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କୁ ନିଶ୍ଚିତ ଟିକେ ଭାରି ପଡ଼ିବ। ତେଣୁ ଯଦି ଯେତେ ଶୀଘ୍ର ପାରୁଛନ୍ତି ଆପଣ ବରଂ ପେନାଲ୍ଟି ଏକ୍ସଟ୍ରା ଯାହା ବି ପଡ଼ୁ, ଆପଣଙ୍କର ଯେଉଁ ଆଧାର ଆଉ ପ୍ୟାନ୍ ତାକୁ ଲିଙ୍କ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଆଉ ଗୋଟେ ନିୟମ ବି ଲାଗୁ ଅଛି, ଗାଡ଼ି କିଣିବା ମହଙ୍ଗା ହେଇପାରେ। ମାନେ ଯେଉଁଟା ଗାଡ଼ି ଆମେ ଯେଉଁ କିଣୁଛେ, କାର୍ ହଉ, ବାଇକ୍ ହଉ, ଏସବୁ ଜିନିଷ ଗୁଡ଼ା ଏବେ ବଢ଼ିଯାଉଛି, ରେଟ୍ ବି ବଢ଼ିଗଲାଣି। ଇଭି ବାଇକ୍ ତ ଏବେ ପ୍ରାୟତଃ ବହୁତ ଧୀରେ ଧୀରେ ବଢ଼ିଗଲାଣି, କାରଣ ଏବେ ଯେତେବେଳେ ପେଟ୍ରୋଲ ଆଉ ଡିଜେଲ ଯେତେବେଳେ ପ୍ରୋବ୍ଲେମ୍ ହେଇଗଲା, ଯେତେବେଳେ ମାନେ ଯୁଦ୍ଧ ଆରମ୍ଭ ହେଇଗଲା, ସେବେଠୁ ଧୀରେ ଧୀରେ ଇଭିର ଏତେ ଡିମାଣ୍ଡ ହେଇଗଲା ଯେ ସବୁ ସୋରୁମ୍ରେ ପ୍ରାୟତଃ ଗହଳି, ବୁକିଂ ତ ଦେଖିବାକୁ ମିଳୁଛି। କିନ୍ତୁ ଏପଟେ ବି ଅନ୍ୟପଟେ ଯେଉଁ ଚାରିଚକିଆର ଯେଉଁ ଗାଡ଼ି ଗୁଡ଼ିକ, ତାଙ୍କର ବି ମଧ୍ୟ ରେଟ୍ ବଢ଼ିଗଲାଣି। ଯାହା ଜଣାପଡ଼ୁଛି, ଯେଉଁ ଖବରରୁ ଜଣାପଡ଼ୁଛି, ଏବେ ମାରୁତିର ପ୍ରାୟ ପାଖାପାଖି 20, 25, 30 ହଜାର ଟଙ୍କା ରେଟ୍ ବି ବଢ଼ିଗଲାଣି। ସେଭଳି ଅନ୍ୟ କମ୍ପାନୀରେ ସବୁ ଫୋର୍ ହ୍ୱିଲର୍ ଯେଉଁ ଗାଡ଼ି, ଏସବୁ ତାର ବି ସବୁ ରେଟ୍ ବି ବଢ଼ିଗଲାଣି ଆସ୍ତେ ଆସ୍ତେ। ତେଣୁ ଗାଡ଼ି କିଣିଲା ବେଳେ ଆପଣ ଟିକେ ତାର ସତର୍କତା ଟିକେ ନଜର କରିବେ, ତାକୁ କେତେ ଟଙ୍କା କ'ଣ ବଢ଼ିଲା। ତେବେ ଏସବୁ ପ୍ରଭାବ ଭିତରେ ମାନେ ସାଧାରଣ ଜନଜୀବନରେ ଆପଣ କ'ଣ ପ୍ରଭାବ ପଡ଼ିବ? ଗୋଟେ କଥା ଦେଖନ୍ତୁ, ଆମର ଯେଉଁଟା ମନେକର LPG ବଢ଼ିଲା, ଯେଉଁଟା କମର୍ସିଆଲ ସିଲିଣ୍ଡର ହଉ ବା ସେ ଯେଉଁ ଛୋଟ ସିଲିଣ୍ଡର ହଉ, ଏଇଟା ବଢ଼ିଗଲା। ବ୍ୟାଙ୍କିଂରେ କ'ଣ ହେଲା? ଯେଉଁ ଆଧାର ଆଉ ପ୍ୟାନ୍ କାର୍ଡ଼ ଯେଉଁ ଲିଙ୍କଟା, ସେଇଟା କମ୍ପଲସରି ରହିଲା। UPIରେ ଯେଉଁଟା ଆପଣଙ୍କର ନାଁଟା ରହୁଥିଲା, ସେଇଟା କମ୍ପଲସରି। ଆପଣଙ୍କର ଯାହାକୁ ପଠେଇବେ ତାର ନାଁଟା ରହିବା ଜରୁରୀ, ନଚେତ୍ ସେଇଟା ଆଉ ହେବନି, ନାଁଟା ରହିବ। ତେଣୁ ୟା ଦ୍ୱାରା ବି ଆପଣ ଗୋଟେ ବେନିଫିଟ୍ ଆମେ ପାଇବା। କିନ୍ତୁ ଏଇ ଯେଉଁ ସିଲିଣ୍ଡର ରେଟ୍ ବଢ଼ିବା ହେଉ ବା ଗାଡ଼ି କିଣିବା ମହଙ୍ଗା ହେଉ ବା ସୋଲାର ପ୍ୟାନେଲ୍ କିଣିବା, ଯେଉଁଟା ଆପଣ ବ୍ରାଣ୍ଡେଡ଼ ଜିନିଷ କିଣିବେ ତାର ରେଟ୍ଟା ଯେଉଁ ମହଙ୍ଗା, ଏଇ ଯେଉଁ କେତୋଟି ଜିନିଷ ଦ୍ୱାରା କ'ଣ ହେଉଛି, ଆମର ସାଧାରଣ ଲୋକଙ୍କ ଉପରେ ଏଇଟା ନିଶ୍ଚିତ ପକେଟ୍ ଉପରେ ଭାରି ପଡ଼ିବ। କାହିଁକି ନା ଯଦି ଆମେ ଗୋଟେ ଜିନିଷ ସିଲିଣ୍ଡର ରେଟ୍ଟା ଯଦି ବଢ଼ୁଛି, ଆମେ ଯେଉଁମାନେ ବି ହୋଟେଲ ଢାବା ଯେଉଁ ଖାଇବାକୁ ଯାଉଛନ୍ତି, ବାହାରେ ଯେଉଁମାନେ ଖାଉଛନ୍ତି, ତାଙ୍କ ଉପରେ ଯେଉଁ ଡିପେଣ୍ଡ କରୁଛନ୍ତି, ତା ଦ୍ୱାରା ତାଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। କାରଣ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ଗ୍ୟାସ୍ ଦର ବାବଦରେ ଏକ୍ସଟ୍ରା କୌଣସି ପଇସା ନେଇପାରିବେନି। ତେଣୁ ସେମାନେ ବି ବାଧ୍ୟ, ଯେତେବେଳେ ଗ୍ୟାସ୍ ରେଟ୍ ଏପଟେ ବଢ଼ୁଛି, ତେଣୁ ଅନ୍ୟପଟେ ସେମାନେ ମଧ୍ୟ ତାଙ୍କର ମେନୁରେ ମଧ୍ୟ ରେଟ୍ ବଢ଼େଇକି ସେଟାକୁ ସେମାନେ ଆଡ଼ଜଷ୍ଟ କରିବେ। ତେଣୁ ୟା ଦ୍ୱାରା ଆମକୁ ଅଧିକ ପେମେଣ୍ଟ ହିଁ କରିବାକୁ ପଡ଼ିବ। କାହିଁକିନା ନିକଟରେ ଦେଖିଥିବେ, ଏ ମାସେ 2 ମାସ ଭିତରେ ସବୁ କିଛି ଦର ବଦଳିଗଲାଣି, ବହୁତ କିଛି ସବୁ ତ ବଢ଼ିଗଲାଣି, ଆଉ କମିବାର ନାହିଁ କି ଆଉ କମିବନି ବି। ଆଗାମୀ ଦିନରେ ଏସବୁ ବଢ଼ି ବଢ଼ି ଚାଲିବ। ସେମିତି ଯେଉଁଟା ଦେଖିଲେ ଗାଡ଼ି, ଯେଉଁଟା ଗାଡ଼ି କିଣିବା ପାଇଁ ମଧ୍ୟ ୟା ପରେ ରେଟ୍ଟା ବି ଅଧିକ ଦେବାକୁ ପଡ଼ିବ। ତେଣୁ ତା ଦ୍ୱାରା ବି ଆମ ଭଳିଆ ସାଧାରଣ ଲୋକଙ୍କ ପକେଟ୍ ଉପରେ ସେଇଟା ବି ଭାରି ପଡ଼ିବ। ତାପରେ ସୌର ପ୍ୟାନେଲ୍, ସୋଲାର ପ୍ୟାନେଲ୍ କଥା ବି ଆସୁ। ଯେଉଁମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ସୋଲାର ପ୍ୟାନେଲ୍ ବ୍ୟବହାର କରିବା ପାଇଁ, ତାଙ୍କ ପାଇଁ ନିଶ୍ଚିତ ଏଇଭଳି ସବୁ ଟିକେ ମହଙ୍ଗା ରହିବ, ପକେଟ୍ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ତେବେ ଆପଣଙ୍କର ଏଥିରେ ମତାମତ କ'ଣ? ଶୁଣିଲେ ଏଇ ଯେଉଁ 5ଟି ନିୟମ ବିଷୟରେ ଆପଣ ନିଶ୍ଚିତ ମତାମତ ରଖିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।